ଆଜି ଆମେ ଗୋଟେ ନୂଆ ପାମ୍ପଡ଼ ବନେଇବା। ଦେଖିବାକୁ ଖୁବ୍ ସୁନ୍ଦର, ଖାଇବାକୁ ଖୁବ୍ ବଢ଼ିଆ ଲାଗିବ। ସେଇଥିପାଇଁ ଚାଲନ୍ତୁ ଦେଖିବା ଏଇଟା କେମିତି ଆମେ ସହଜରେ ବନେଇବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ 200 ଗ୍ରାମ ଶାଗୁ ନେଇଛି। ଆଉ ଶାଗୁଟାକୁ କଡ଼େଇରେ ଆମେ 2 ମିନିଟ୍ ପାଇଁ ଟିକେ ଗରମ କରିଦେବା। ଗରମ କରି ତାକୁ ଗ୍ରାଇଣ୍ଡରରେ ଆମେ ଭଲ କରି ଗୋଟେ ପାଉଡ଼ର ବନେଇଦେବା। ଶାଗୁ ପାଉଡ଼ର ଏମିତି ବି ପୁରା ପ୍ଲେନ୍ ହେବ ନା, କିନ୍ତୁ ଆମେ ପ୍ଲେନ୍ କରିବାକୁ ଚେଷ୍ଟା କରିବା। ସବୁ ଶାଗୁ ଗୁଡ଼ା ଗ୍ରାଇଣ୍ଡର ଭିତରେ ପୂରେଇ ମୁଁ ଗୋଟେ ଭଲ ପାଉଡ଼ର ବନେଇଦେଲି। ଏଇଠି ଆମେ ସେଇଟାକୁ ଚଲେଇଦେବା। ଯେମିତି ଆମେ ଚାଉଳ ଗୁଣ୍ଡ କରି ଚଲେଇ ତା ଦେହରୁ ପାଉଡ଼ର ବାହାର କରୁ, ସେମିତି ପୁରା ଶାଗୁଟାରୁ ପାଉଡ଼ର ବାହାର କରିଦେବା। ତା ଉପରେ ଯେଉଁଟା ମୋଟା ମୋଟା ଦାନା ଥିବ, ସେଗୁଡ଼ା ବାହାରିଯିବ। ଏଇଠି ଦେଖନ୍ତୁ, ଖୁବ୍ ସୁନ୍ଦର ପାଉଡ଼ର ବାହାରି ପଡ଼ିଛି। ଏଇଠି ମୁଁ ଗୋଟେ କପ୍ ମଇଦା ନେଇଛି। ମଇଦାଟାକୁ ଆମେ ଗୋଟେ ଜାଗାରେ ଢାଳିଦେବା। ଆଉ ତା ସାଙ୍ଗରେ ମୁଁ ଯେଉଁ ପାଉଡ଼ର ବନେଇଥିଲି ଶାଗୁର, ତାଠାରୁ ଅଧ କପ୍ ନେଇଛି। ଆଉ ଏଇଠି ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇ ସାରି ଭଲ ଭାବରେ ସବୁଗୁଡ଼ାକୁ ଗୋଳେଇଦେବା। ଏଇଠି ଆମେ ଶୁଖିଲା ଅବସ୍ଥାରେ ହିଁ ସବୁଗୁଡ଼ା ଗୋଳେଇଦେବା। ଯଦି ଆପଣ ମସଲା ପାମ୍ପଡ଼ ଖାଇବାକୁ ଚାହାନ୍ତି, ତାହେଲେ ଏଇଠି ମସଲା ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଇଟାକୁ ସାଧା ବନେଇବି। ଏଇଠି ମୁଁ ଗରମ ପାଣି ଦେଇକି ଏଇଟାକୁ ଗୋଳେଇବି। ଏଠି କିନ୍ତୁ ଥଣ୍ଡା ପାଣି ୟୁଜ୍ କଲେ ଚଳିବ ନା। ଗରମ ପାଣି ଦେଇକରି ଭଲ ଭାବରେ ଗୋଳେଇ ଦେବି। ଆ ଭିତରେ ଶାଗୁ ପଡ଼ିଛି, ସେଇଥିପାଇଁ ମୁଁ ଏଇଟାକୁ ଅଧା ଗୋଳେଇକିରି କିଛି ସମୟ ପାଇଁ ଏଇଟାକୁ ଘୋଡ଼େଇକିରି ରଖିଦେବି। ଏଇଠି ଦେଖିପାରୁଥିବେ, ପାଣି ପଡ଼ିଲା ମାତ୍ରେ ଏଇଟା ପୁରା ଟାଇଟ୍ ଗାଢ଼ା ହେଇଯାଉଛି। ଏଇଟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। 2ରୁ 3 ମିନିଟ୍ ପରେ ମୁଁ ଏଇଟାକୁ ଆଉ ଥରେ ଅଳ୍ପ ଟିକେ ପାଣି ପୂରେଇକି ଗୋଳେଇବି। ଏଠି ଆପଣ ଦେଖିପାରୁଛନ୍ତି, ଚାମଚରେ ଗୋଳେଇଲେ ହେବନି, ହାତ ଦେଇକରି ଭଲ ଭାବରେ ଏଇଟାକୁ ମିନ୍ କରି ଗୋଳେଇବାକୁ ପଡ଼ିବ। ଆଉ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଏଇଟା ଆମେ ଡିଜାଇନର ପାମ୍ପଡ଼ ବନେଇବାକୁ ଯାଉଛୁ। ଏଇଟା ବେଶୀ ପାଣିଆ ହେଲେ ବି ଚଳିବନି। ସେଇ ଯୋଗୁଁ ଅଳ୍ପ ଅଳ୍ପ ପାଣି ଦେଇକରି ଏଇଟାକୁ ଗାଢ଼ା କରିକି ଚକୁଡ଼ିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଖୁବ୍ ସୁନ୍ଦର ଭାବରେ ଏଇଟାକୁ ଚକୁଡ଼ି ଦେଇଛି। ଆଉ ଆମର ପାମ୍ପଡ଼ ଯେଉଁ ଆମେ ଯେତେବେଳେ ଛାଣାଉ, ସେତେବେଳେ ପାମ୍ପଡ଼ଟା ଫୁଲେଇ, କାରଣ ଏଇଭଳିଆ ଯଦି ଭଲ ଭାବରେ ଚକୁଡ଼ିକି ତୁମେ ଆଣଟାକୁ ନେବ, ତାହେଲେ ପାମ୍ପଡ଼ଟା ଖୁବ୍ ସୁନ୍ଦର ଫୁଲିବ। ଏଇଟା ଏତେ ସୁନ୍ଦର ଖାଇବାକୁ ଲାଗିବ ଯେ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ। ଏଇଠି ଆମେ କଲରିଂ ପାମ୍ପଡ଼ ବନେଇବାକୁ ଚାହୁଁଛୁ, ସେଇଥିପାଇଁ ମୁଁ 2 ଚାମଚ ଆଣ ଆଉ ଗୋଟେ ତାଟିଆରେ ନେଇ ନେଉଛି। ଏଇଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ପକାଉଛି। ଏଇଟା ପ୍ରଥମେ ଅରେଞ୍ଜ ଦେଖାଯାଉଛି, କିନ୍ତୁ ଏଇଟା ପୁରା ହଳଦୀ ହେଇଯିବ। ଏଠି ଦେଖିପାରୁଛନ୍ତି। ଯଦି ଫୁଡ଼୍ କଲର୍ ନ ଦେବାକୁ ଚାହୁଁଥାନ୍ତି, ତାହେଲେ ଧଳାରେ ବି ବନେଇ ପାରିବେ, କିନ୍ତୁ ଫୁଡ଼୍ କଲର୍ଟା ଦେଲେ ପାମ୍ପଡ଼ଟା ଖୁବ୍ ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ ଉପରେ ଗୋଟେ ଜରି ଦେଇଦେବି। ଜରି ଉପରେ ଯେଉଁ ପେଷ୍ଟଟା ମୁଁ ବନେଇଥିଲି, ଧଳା ପେଷ୍ଟଟା, ମୁଁ ଏଇଠି ଢାଳିଦେବି। ଏଇଠି ମୁଁ ଗୋଟେ ଭଲ କରି କୋନ୍ ବନେଇଦେବି। ଯଦି ଆପଣଙ୍କ ପାଖରେ ଜରି ନଥିବ, ତାହେଲେ ଯେକୌଣସି ଜରି ଆପଣ ନେଇପାରିବେ, ଯେମିତି କ୍ଷୀର ପ୍ୟାକେଟ୍, ଅଟା ପ୍ୟାକେଟ୍, ଯେକୌଣସି ଜରିରେ ଆପଣ ଏଇ କୋନ୍ଟା ବନେଇ ପାରିବେ। ଏଇଠି ମୁଁ ଗୋଟେ ଧଳା ଅଟାର କୋନ୍ଟା ବନେଇଦେଲି। ଏବେ ଆମେ ଗୋଟେ ହଳଦୀରେ ବନେଇଦେବା। ପୁରା ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଗ୍ଲାସ୍ ରଖିକିରି ଗୋଟେ ଜରି ରଖିଲି ଆଉ ଜରି ଭିତରେ ଏଇ ହଳଦିଆ ପେଷ୍ଟଟା ପୂରେଇଦେଲି, ଯେଉଁଟାକି ମୁଁ ଶାଗୁ ଆଉ ଚାଉଳ ଗୁଣ୍ଡ ଦେଇକି ବନେଇଥିଲି। ଏଇଠି ଯେତିକି ଧରିବ ସେତିକି ଗୋଟେ ଥର ପୂରେଇ ଦେବେ, ନହେଲେ ସେକେଣ୍ଡ ଥର ଆପଣ କାମ କରିବେ। ଯଦି ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଆପଣ ଆରାମସେ ଯିଏ ନାହିଁ ସିଏ ବନେଇ ଦେଇପାରିବ। ଯଦି ଏଇଠି ପାମ୍ପଡ଼ଟା କଲରିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଧଳାରେ ବି ବନେଇ ପାରିବେ। ଏଇଠି ମୁଁ ଗୋଟେ ରବର ଦେଇକି ଏଇଟାକୁ ବାନ୍ଧି ଦେଉଛି ଆଉ କଇଁଚିରେ ଟିକେ କାଟି ଦେଉଛି, ନହେଲେ ଆମେ ପାମ୍ପଡ଼ଟା ବନେଇ ପାରିବାନି। ଏଇଠି ମୁଁ ଦୁଇଟାଙ୍କ କାଟି ସାରିଲା ପରେ ଗୋଟେ କାଗଜ ନେଇଛି। କାଗଜରେ ଏମିତି ଗୋଟେ ରଫଲି ଫୁଲ କରିଦେଇଛି। ଫୁଲ କରି ତାପରେ ମୁଁ ଏଇଠି ହ୍ୱାଇଟ୍ ଆଣରେ ଏଇ ଫୁଲଟାକୁ ଆଙ୍କିଦେବି, ଯାହାଫଳରେ କି ସୁବିଧା ହେବ। ଏଇଟାକୁ ଯେକୌଣସି ଲୋକ ଦେଖିକିରି ବି ଆଙ୍କିପାରିବେ। ଆଉ କାଗଜରେ ବନେଇକି ଆଣିଲେ ବଡ଼ ଛୋଟ ହେବ ନା, ସବୁ ଫୁଲ ଗୁଡ଼ା ଦେଖିବାକୁ ସେମ୍ ହେବ ଆଉ ସୁନ୍ଦର ହେବ। ସେଇଥିପାଇଁ କାଗଜରେ ବନେଇକି ଆଣି ତାପରେ କରିବା କଥା, ନହେଲେ ଏମିତି ତ ହାତରେ ବି ଆମେ ନିଜେ ବି କରିପାରିବା। ଯଦି ଏଇ ଫୁଲ ପସନ୍ଦ ନ ହେବ, ତାହେଲେ ଅନ୍ୟ କୌଣସି ଡିଜାଇନ୍ ବନେଇକିରି ବି ଆପଣ କରିପାରିବେ। ଧଳା ଆଉ ହଳଦିଆ ଦୁଇଟା ପାମ୍ପଡ଼ ସେମ୍ ପ୍ରୋସେସ୍ରେ ବନିବ, କିଛି ବି ଡିଫରେନ୍ସ ନାହିଁ। ତେଣୁ ଗୋଟେ ଦେଖିକିରି ଆପଣ ବୁଝିପାରିବେ ଯେ ଅନ୍ୟ ଗୋଟେ ଆମେ କେମିତି ବନେଇବା। ଏଇଠି ଗୋଟେ ଜରି ଉପରେ ତେଲ ଲଗେଇକିରି ମୁଁ ଏଇଟାକୁ ବନାଉଥିଲି ଆଉ ସେଇଟାକୁ ଡାଇରେକ୍ଟ ନେଇକିରି ଆମେ ଗ୍ୟାସ୍ ଉପରେ ରଖିଦେବା। ଗ୍ୟାସ୍ରେ ପୂର୍ବରୁ ମୁଁ ପାଣି ଗରମ କରିଦେଇଥିଲି ଆଉ ତାପରେ ଗୋଟେ ଜାଲିବାଲା ପ୍ଲେଟ୍ ରଖିଥିଲି ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଆପଣ ଦେଖିପାରିବେ କେତେ ସୁନ୍ଦର ପାମ୍ପଡ଼ ହେଇକି ବାହାରିଛି। ଏଇଠି ମୁଁ ଗୋଟେ ହଳଦିଆ ପାମ୍ପଡ଼ ବନେଇକି ଦେଖାଉଛି। ପୁରା ସେମ୍ ପ୍ରୋସେସ୍ରେ ମୁଁ ହଳଦିଆ ପାମ୍ପଡ଼ଟା ବି ବନେଇଦେବି ଆଉ ସେଇଟାକୁ ବି ମୁଁ ଗରମ ପାଣି ଉପରେ ରଖି ଟିକେ ବାମ୍ଫ ଦେଇଦେବି। ଗରମ ପାଣି ଉପରେ ମୁଁ ଗୋଟେ ତାର ଜାଲିବାଲା ପ୍ଲେଟ୍ ରଖିଦେଇଛି ଆଉ ସେ ପ୍ଲେଟ୍ ଉପରେ ମୁଁ ଏଇଟାକୁ ରଖିଦେବି। 2 ସେକେଣ୍ଡ ପାଇଁ ଏଇଟାକୁ ଗରମ କରିଦେବା। ତାପରେ ଉଠେଇକିରି ଆମେ ଖରାରେ ଶୁଖେଇଦେବା, ନହେଲେ ଏଇଟାକୁ ପଙ୍ଖା ତଳେ ଶୁଖେଇଲେ ବି ହେଇଯିବ, କାରଣ ଏଇଟା ବହୁତ ପତଳା ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଇଜିଲି ଏଇଟା ବାହାରିଯିବ, କିଛି କରିବାକୁ ପଡ଼ିବନି, କାରଣ ଏଇ ଯେଉଁ ଜରି ଉପରେ ମୁଁ କରିଛି ସେଥିରେ ମୁଁ ତେଲ ମାରିଥିଲି। ତାପରେ ଆମର ସବୁ ପାମ୍ପଡ଼ ଗୁଡ଼ା ସେମ୍ ପ୍ରୋସେସ୍ରେ ବନେଇକି ଆମେ ଶୁଖେଇଦେବା। ଆପଣ ଚାହିଁଲେ ଖରାରେ ଶୁଖେଇ ପାରନ୍ତି, ନହେଲେ ପଙ୍ଖା ତଳେ ଶୁଖେଇଲେ ବି କିଛି ଅସୁବିଧା ନାହିଁ। ପଙ୍ଖା ତଳେ ଟିକେ ଡେରି ହେବ, ନହେଲେ ଖରା ଟିକେ ଶୀଘ୍ର ହେଇଯିବ। ଏଗୁଡ଼ା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ଖୁବ୍ ସୁନ୍ଦର ଲାଗେ। ଏଇ ପାମ୍ପଡ଼ ଗୁଡ଼ା ଆପଣ ବଜାରରେ କେବେ ବି ପାଇବେନି। ଆଉ ଘରେ ଯଦି ଗୋଟେ ଥର ବନେଇକିରି ଏଟାକୁ ଷ୍ଟୋର୍ କରି ରଖିଦେବେ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ପାମ୍ପଡ଼ ଗୁଡ଼ା ଖୁବ୍ ସୁନ୍ଦର ଲାଗୁଛି ଆଉ ବହୁତ ହି ପତଳା ବନିଛି। ଏଇଠି 5ରୁ 6 ଘଣ୍ଟା ମୁଁ ପଙ୍ଖା ତଳେ ରଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଗୁଡ଼ା ପୁରା ଶୁଖିଯାଇଛି ଆଉ ଭଲ ଭାବରେ ଶୁଖିଯାଇଛି। କିନ୍ତୁ ଖରାରେ ରଖିଲେ 1ରୁ 2 ଘଣ୍ଟା ଭିତରେ ଏଇଟା ଭଲ ଭାବରେ ଶୁଖିଯିବ। ଯଦି ଖରା ଦେବାର ସୁବିଧା ନଥିବ, ତାହେଲେ ଆପଣ ପଙ୍ଖା ତଳେ ରଖିଦେବେ। ଏଇଠି ମୁଁ ଆପଣଙ୍କୁ ଛାଣିକି ଦେଖାଉଛି, ତେଲଟା ଭଲ ଭାବରେ ଗରମ ହେଇଯାଇଛି ଆଉ ତେଲରେ ପକାଇଲା ମାନେ ଏଇଟା ପୁରା ତା ନିଜ ସାଇଜରୁ ଫୁଲି ଯାଉଛି। ପିଲାମାନେ ଖାଇବାକୁ ଏଇ ପାମ୍ପଡ଼ଟା ଖୁବ୍ ଭଲ ପାଇବେ। ଗୋଟେ ଥରରେ ଯେତିକି ପାମ୍ପଡ଼ ଦରକାର ସେତିକି ଛାଣିକି ଆପଣ ଆଣିପାରିବେ। ଏଇଠି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି କୁରକୁରା ହେଇଛି ଆଉ ବହୁତ ହି ଖାସ୍ତା ହେଇଛି। ଗୋଟେ ଥର ଏଇଟାକୁ ବନେଇକି ଟ୍ରାଏ କରନ୍ତୁ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।